यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ହେଉଛି କୃଷ୍ଣ। ପ୍ରତି ଯୁଗରେ ମୁଁ ଅଲଗା ଅଲଗା ଅବତାର ନେବି ସାଧୁସନ୍ଥମାନଙ୍କର ରକ୍ଷା ପାଇଁ, ପାପୀମାନଙ୍କୁ ସେମାନଙ୍କ ପାପର ଦଣ୍ଡ ଦେବା ପାଇଁ, ଆଉ ଧର୍ମକୁ ପୁନଃ ସ୍ଥାପନ କରିବା ପାଇଁ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିବା ଏହି କଥା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏମିତି ଏକ ଭବିଷ୍ୟବାଣୀ ଯାହା ଏବେ ଆମ ଆଖି ସାମ୍ନାରେ ସତ୍ୟ ବୋଲି ପ୍ରମାଣିତ ହେଉଛି। ବର୍ତ୍ତମାନ ଆମେ ଏପରି ଏକ ଯୁଗରେ ଅଛେ ଯେଉଁଠି ମର୍ଯ୍ୟାଦା, ଧର୍ମ, ସତ୍ୟର ମହତ୍ତ୍ୱ କମି କମି ଚାଲିଛି, ଆଉ ଅନ୍ୟାୟ, ଅସତ୍ୟ, ଦୁଃଖ ବଢ଼ି ବଢ଼ି ଚାଲିଛି। କିନ୍ତୁ ବହୁତ ଶୀଘ୍ର ଏମିତି ଗୋଟିଏ ସମୟ ଆସିବ ଯେତେବେଳେ ପୃଥିବୀ ଭିତରୁ ଭିତରୁ ଫାଟିଯିବ, ଆକାଶରୁ ମୂଷଳଧାରା ବର୍ଷା ହେବ, ଆଉ ମନୁଷ୍ୟ ନିଜର ରାକ୍ଷସ ରୂପ ଦେଖେଇବ। ସେତେବେଳେ ଗୋଟିଏ ଦିବ୍ୟ ଯୋଦ୍ଧା ଧଳା ଘୋଡ଼ାରେ ବସି ହାତରେ ଖଣ୍ଡା ନେଇ ପ୍ରକଟ ହେବେ, ଯାହାର ଉଦ୍ଦେଶ୍ୟ କେବଳ ଆଉ କେବଳ ଅନ୍ୟାୟ, ଅସତ୍ୟ, ଅଧର୍ମ ରୂପକ ଅନ୍ଧକାରର ଅନ୍ତ କରିବା। ଏ କାହାଣୀଟି ହେଉଛି ଭଗବାନ ବିଷ୍ଣୁଙ୍କର ଦଶମ ଆଉ ଅନ୍ତିମ ଅବତାର କଳ୍କୀ ଅବତାରର। କାଳଚକ୍ରର ଅନ୍ତିମ ଯୁଗ କଳିଯୁଗ ଘୋର ଅନ୍ଧକାର ଆଉ ବିନାଶରେ ଭରି ହୋଇ ରହିଛି। ଏମିତି ଏକ ସମୟ ଯେଉଁଠି ସତ୍ୟକୁ ସବୁବେଳେ ଦବେଇ ରଖିଦିଆଯାଏ ଆଉ ଅନ୍ୟାୟ ଏତେ ବଢ଼ିଯାଏ ଯେ ଧର୍ମ ଆଉ ନ୍ୟାୟର କୌଣସି ସତ୍ତା ରହେ ନାହିଁ। କ୍ରୂରତା, ହିଂସା, ଲୋଭ ଆଦି ମନୁଷ୍ୟକୁ ନିଜ ଆୟତ୍ତକୁ ନେଇଯାଏ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ପରେ ଆସେ ଏହି ଧ୍ୱଂସାତ୍ମକ ବିନାଶକାରୀ କଳିଯୁଗ। ଶାସ୍ତ୍ର ଅନୁସାରେ କଳିଯୁଗର ସମ୍ପୂର୍ଣ୍ଣ ଅବଧି ହେଉଛି 4,32,000 ବର୍ଷ। ଏଥିରୁ 5000ରୁ ଅଧିକ ବର୍ଷ ବର୍ତ୍ତମାନ ବିତି ସାରିଛି। ମାନାଯାଏ ଯେ ଏହି କଳିଯୁଗର ପ୍ରଥମ 10,000 ବର୍ଷ ହେଉଛି ଗୋଲ୍ଡେନ୍ ପିରିୟଡ଼, ଯେଉଁଠି ଭଲ, ସତ୍ୟ, ନ୍ୟାୟ, ଧର୍ମର ହାଲକା ଝଲକ ଦେଖିବାକୁ ମିଳେ, ଯେଉଁଠି ଏବେ ବି ଭଗବାନଙ୍କୁ ଲୋକମାନେ ମାନନ୍ତି, ପୂଜା କରନ୍ତି, ଧର୍ମ ନ୍ୟାୟ ଜୀବିତ ଅଛି। କିନ୍ତୁ ଏହି 10,000 ବର୍ଷ ବିତି ସାରିଲା ପରେ ଏମିତି ଏକ ସମୟ ଆସିବ ଯେଉଁଠି ମନୁଷ୍ୟର ଘୃଣ୍ୟ ଚେହେରା ସମସ୍ତଙ୍କ ସାମ୍ନାକୁ ବାହାରି ଆସିବ। ଗୋଟେ ଏମିତି ମାନବ ସମାଜ ଗଢ଼ି ଉଠିବ ଯେଉଁଠି ମାନବିକତା, ଏକତା, ଆଦର ଏସବୁ କେବଳ ବହିରେ ଲେଖାଥିବା ଶବ୍ଦ ହୋଇ ରହିଯିବ। ପାପର ସବୁବେଳେ ବିଜୟ ହେବ ଆଉ ପୁଣ୍ୟ, ନ୍ୟାୟ, ଧର୍ମର ବିନାଶ। ମନୁଷ୍ୟ ଏତେ ଭ୍ରଷ୍ଟ ହୋଇଯିବ ଯେ ନିଜ ଆପଣାରମାନଙ୍କ ଉପରେ ବି ଭରସା ବିଶ୍ୱାସ କରିପାରିବ ନାହିଁ। ନିଜର ଲୋକମାନଙ୍କ ସହ ଧୋକା, ଛଳନା କରିବାକୁ ପଛଘୁଞ୍ଚା ଦେବ ନାହିଁ। ହିଂସା, ଲୋଭ, ଈର୍ଷା, ଅହଙ୍କାର ସବୁକିଛି ଶେଷ କରିଦେବ। ଧୀରେ ଧୀରେ ଏ ସମଗ୍ର ସୃଷ୍ଟି ବିନାଶ ଆଡ଼କୁ ମୁହାଁଇବ। ଲୋକମାନଙ୍କୁ ଦାନାଟିଏ ବି ଖାଇବାକୁ ମିଳିବନି। ସବୁ ନଦୀ ଶୁଖିଯିବ। ପୃଥିବୀ ମଧ୍ୟ ଶୁଖି ଫାଟିବାକୁ ଲାଗିବ। କାରଣ କଳି ନାମକ ଏକ ଶକ୍ତିଶାଳୀ ରାକ୍ଷସ, ଯିଏକି କ୍ରୂରତା, ହିଂସା, ଲୋଭ ଆଦିର ପ୍ରତୀକ ଅଟେ, ସେ ତାର ଚରମ ସୀମାରେ ପହଞ୍ଚିଯିବ। କଳି ନାମକ ରାକ୍ଷସର ଶରୀରର ପ୍ରତ୍ୟେକ ଅଙ୍ଗ ଗୋଟିଏ ଗୋଟିଏ ନକାରାତ୍ମକ ଗୁଣକୁ ଦର୍ଶାଉଛି, ଯାହା ଫଳରେ ତାର ଶରୀର ଅତି ଭୟାନକ ଦେଖାଯାଉଛି। କଳିର ନିର୍ମାଣ ଅଧର୍ମ, ଲୋଭ, କ୍ରୋଧ ଆଦି ସବୁ ମିଶିକି ହୋଇଛି। କଳି ମୃତ୍ୟୁ, ଯନ୍ତ୍ରଣା, ଭୟ ଆଦି ଉପରେ ନିଜର କବ୍ଜା କରିପାରେ। କଳି କେବଳ ଗୋଟିଏ ଅସୁର ନୁହଁ, ସେ ଏହି କଳିଯୁଗର ପ୍ରତୀକ ଅଟେ। କଳିଯୁଗକୁ ଏହି ଅସୁରର ନାଁ ଅନୁସାରେ ଜଣାଯାଏ। ଲୋଭ, ହିଂସା, କ୍ରୋଧ ଆଦି ଏହି ଅସୁରର ଅସ୍ତ୍ର ଅଟେ, ଯାହାଫଳରେ ସେ ମନୁଷ୍ୟକୁ ନିଜର ବଶୀଭୂତ କରି ନିଜର ଦାସ ବନାଇ ରଖେ। କୁହାଯାଏ ଯେ ଧୀରେ ଧୀରେ କଳି ଏତେ ଶକ୍ତିଶାଳୀ ହୋଇଯିବ ଯେ ଲୋକମାନେ ଭଗବାନଙ୍କୁ ଛାଡ଼ି କଳିକୁ ପୂଜା କରିବାକୁ ଲାଗିବେ। କଳିର ଆଦେଶ ଅନୁଯାୟୀ ମନୁଷ୍ୟମାନେ ପାପ ମଧ୍ୟ କରିବେ, ଯାହାର ପ୍ରଭାବ ମନୁଷ୍ୟର ଶରୀର ଉପରେ ପଡ଼ିବ। ମନୁଷ୍ୟର ଶରୀର ଧୀରେ ଧୀରେ ଭୟାନକ ହୋଇଉଠିବ। ଧୀରେ ଧୀରେ ଶରୀର, ମୁହଁ, ଆଦି ଗୋଟିଏ ନରଭକ୍ଷୀ ରାକ୍ଷସ ପରି ଦେଖାଯିବ। ମନୁଷ୍ୟମାନେ ହିଂସ୍ର ହୋଇ ଉଠିବେ। ଅନ୍ୟକୁ ମାରି ତାର ମାଂସ ଖାଇବାରେ ଲାଗିବେ। କଳିର ପ୍ରଭାବ ଏତେ ବଢ଼ିଯିବ ଯେ ଚାରିଆଡ଼େ କେବଳ ବିନାଶ ହିଁ ବିନାଶ ଦେଖାଯିବ। ଚାରିଆଡ଼େ ଚୋରି, ହତ୍ୟା, ଧର୍ଷଣ ଆଦି ବଢ଼ିଯିବ। ଯେତେବେଳେ ଏସବୁ ଏ ସୃଷ୍ଟିରେ ତାଣ୍ଡବ କରୁଥିବେ, ସେତେବେଳେ ଭଗବାନ ବିଷ୍ଣୁ ନିଜର ଅନ୍ତିମ ଆଉ ଦଶମ ଅବତାର କଳ୍କୀ ଅବତାର ଧାରଣ କରିବେ। ସେ ଦେବଦତ୍ତ ନାମକ ଏକ ଧଳା ଘୋଡ଼ାରେ ବସି ହାତରେ ଏକ ବିଶାଳ ଖଣ୍ଡା, ସୂର୍ଯ୍ୟ ସମାନ ତେଜ ନେଇ ପ୍ରକଟ ହେବେ। ତାଙ୍କ ଦୃଷ୍ଟି ଏତେ ଦୃଢ଼ ହେବ ଯେ ସେ ଜଣକୁ ଦେଖୁ ଦେଖୁ ତା ଭିତରର ପ୍ରକୃତ ସତ୍ୟକୁ ଜାଣିପାରୁଥିବେ। ତାଙ୍କ ଚେହେରା ତାଙ୍କ ଦୃଢ଼ ସଂକଳ୍ପର ସାକ୍ଷୀ ହେବ, ଆଉ ତାଙ୍କ ଶରୀର ଗୋଟେ ଯୋଦ୍ଧା ପରି, ଯାହା ତାଙ୍କ ବଳ ଆଉ ସାହସର ପ୍ରତୀକ ହେବ। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ଅଛି ଯେ କଳ୍କୀ ଏତେ ଶକ୍ତିଶାଳୀ ହେବେ ଯେ ଲକ୍ଷ ଲକ୍ଷ ଦୁଷ୍ଟଙ୍କୁ ଏକାକୀ ପରାଜିତ କରିପାରିବେ। କୌଣସି ଦୁଷ୍ଟ ରାଜାର ରାଜ୍ୟକୁ ଗୋଟିଏ ଝଟକାରେ ଧ୍ୱଂସ କରିପାରିବେ। କଳ୍କୀ ପୁରାଣରେ ଉଲ୍ଲେଖ ଅଛି ଯେ କଳିଯୁଗ ଶେଷ ହେବାର କିଛି ବର୍ଷ ପୂର୍ବରୁ ବୈଶାଖ ମାସ ପୂର୍ଣ୍ଣିମାର 12 ଦିନ ପରେ କଳ୍କୀଙ୍କର ଜନ୍ମ ହେବ। କଳ୍କୀଙ୍କର ଜନ୍ମ ଉତ୍ତରପ୍ରଦେଶର ସମ୍ବାଲ ନାମକ ଗୋଟିଏ ଗାଁରେ ହେବ। ବିଶ୍ୱୟାସ ନାମକ ଜଣେ ବ୍ରାହ୍ମଣ ଓ ତାଙ୍କ ପତ୍ନୀ ସୁମତିଙ୍କ ଗର୍ଭରୁ କଳ୍କୀ ଜନ୍ମ ନେବେ। କଳ୍କୀଙ୍କର ଆଉ 4 ଜଣ ଭାଇ ମଧ୍ୟ ହେବେ, ଯେଉଁମାନେ କଳ୍କୀଙ୍କୁ ତାଙ୍କ ଲକ୍ଷ୍ୟ ସାଧନରେ ସାହାଯ୍ୟ କରିବେ। ତାଙ୍କର ଲକ୍ଷ୍ୟ ହେବ କଳି ନାମକ ରାକ୍ଷସର ସଂହାର କରି କଳିଯୁଗ ସହ ଲୋଭ, ଅନ୍ୟାୟ, ଅଧର୍ମର ନାଶ କରିବା ଆଉ ପୁନଃ ଧର୍ମର ସ୍ଥାପନ କରିବା। କଳ୍କୀ ମାନବ ରୂପ ନେଇ ଆସିବେ, କିନ୍ତୁ ତାଙ୍କ ରୂପ ଚେହେରା ଗୋଟେ ବୀର ଯୋଦ୍ଧା ପରି ହେବ। ମାନାଯାଏ ଯେ ଏହି କଳ୍କୀ ଅବତାରକୁ ତାଙ୍କ ଲକ୍ଷ୍ୟ ପୂରଣରେ ସାହାଯ୍ୟ କରିବାକୁ 7 ଜଣ ଚିରଞ୍ଜୀବୀ ଆସିବେ, ଯେଉଁମାନେ ଯୁଗ ଯୁଗ ଧରି ନିଜର କର୍ତ୍ତବ୍ୟ ପୂରଣ ପାଇଁ ଆଉ କଳ୍କୀଙ୍କ ସହ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି। ହନୁମାନ, ବେଦବ୍ୟାସ, ପରଶୁରାମ, ରାଜା ବଳି, ଅଶ୍ୱତ୍ଥାମା, ବିଭୀଷଣ, ଗୁରୁ କୃପାଚାର୍ଯ୍ୟ ଏହି 7 ଜଣ ଚିରଞ୍ଜୀବୀ ଆସିବେ। ବେଦବ୍ୟାସ, ଗୁରୁ କୃପାଚାର୍ଯ୍ୟ ଏବଂ ଅଶ୍ୱତ୍ଥାମା କଳ୍କୀଙ୍କ ଜନ୍ମ ସମୟରେ ତାଙ୍କ ଦର୍ଶନ ପାଇଁ ଆସିବେ, ଆଉ ଏହିମାନେ ହିଁ କଳ୍କୀଙ୍କର ନାମକରଣ କରିବେ। କଳ୍କୀ ଶବ୍ଦଟି ଏକ ସଂସ୍କୃତ ଶବ୍ଦ କଳ୍କାରୁ ଆସିଛି, ଯାହାର ଅର୍ଥ ହେଉଛି ଏ ପୃଥିବୀରୁ ସମସ୍ତ ନକାରାତ୍ମକ ଜିନିଷର ନାଶ କରିବା। କଳ୍କୀର ଅନ୍ୟ ଏକ ଅର୍ଥ ହେଉଛି ସମୟର ଅନ୍ତ, ଅର୍ଥାତ୍ ଯିଏ ସମୟର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ରହିବେ। ପରଶୁରାମ କଳ୍କୀଙ୍କୁ ନିଜ ଶରଣକୁ ନେଇ ସମସ୍ତ ବେଦ, ପୁରାଣ, ଶସ୍ତ୍ରଚାଳନା ଆଦି 64 ପ୍ରକାର ଜ୍ଞାନ ପ୍ରଦାନ କରିବେ। ଏହି ପ୍ରକାରେ 7 ଜଣ ଚିରଞ୍ଜୀବୀ ଭିନ୍ନ ଭିନ୍ନ ପ୍ରକାରେ କଳ୍କୀଙ୍କୁ ସାହାଯ୍ୟ କରିବେ। ଆଉ ଆରମ୍ଭ ହେବ କଳ୍କୀଙ୍କ ଲକ୍ଷ୍ୟ ସାଧନର ପ୍ରସ୍ତୁତି। ଯେତେବେଳେ ଯୁଦ୍ଧ ସମୟ ଆସିବ, ପୁରା ଆକାଶରେ କଳା ବାଦଲ ଖେଳିଯିବ। ଚାରିଆଡ଼େ ସବୁକିଛି ଶୂନ୍ୟ ଶାନ୍ତ ହୋଇଯିବ। କଳ୍କୀ ଧଳା ଘୋଡ଼ାରେ ବସି ହାତରେ ଲମ୍ବା ଖଣ୍ଡା ନେଇ ଯୁଦ୍ଧକ୍ଷେତ୍ରକୁ ବାହାରିବେ, କଳିର ଅନ୍ତ ସହ ଅଧର୍ମ, ଅନ୍ୟାୟ ଆଦିର ବିନାଶ କରିବା ପାଇଁ। ଅନ୍ୟପଟେ କଳି ମଧ୍ୟ ନିଜର ସମସ୍ତ ଶକ୍ତି, ସୈନ୍ୟ ସାମନ୍ତ ନେଇ କଳ୍କୀ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇ ରହିବ। ଏ ଯୁଦ୍ଧ ଏତେ ଭୟଙ୍କର ହେବ ଯେ ପୃଥିବୀ ମଧ୍ୟ ଥରି ଉଠିବ। ସମସ୍ତ ଦେବୀ ଦେବତା ଏହି ଯୁଦ୍ଧର ପ୍ରତ୍ୟକ୍ଷ ସାକ୍ଷୀ ହେବା ପାଇଁ ଉପସ୍ଥିତ ହୋଇଯିବେ। ଚତୁଃପାର୍ଶ୍ୱରେ କେବଳ ହାତୀ ଘୋଡ଼ାମାନଙ୍କ ଶବ୍ଦ, ଅସ୍ତ୍ରମାନଙ୍କ ଧକ୍କାର ଶବ୍ଦ, ଯୋଦ୍ଧାମାନଙ୍କ ଚିତ୍କାର ଶୁଣାଯିବ। ଯୁଦ୍ଧକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ରକ୍ତରେ ରଞ୍ଜିଯିବ। ପରିଶେଷରେ କଳିର ସମସ୍ତ ସୈନ୍ୟ ସାମନ୍ତଙ୍କର ମୃତ୍ୟୁ ହୋଇଯିବ, ଆଉ କଳି ଧୀରେ ଧୀରେ ଦୁର୍ବଳ ହୋଇପଡ଼ିବ। ତା ଶରୀରରେ ବହୁତ କ୍ଷତ ହୋଇଯିବ, ଯେଉଁଥିରୁ ଦୁର୍ଗନ୍ଧ ଆସୁଥିବ। କଳ୍କୀଙ୍କର ଶକ୍ତି ଆଗରେ କଳି ବେଶୀ ସମୟ ନିଜକୁ ସମ୍ଭାଳି ପାରିବନି। କଳ୍କୀଙ୍କର ଦିବ୍ୟ ଅସ୍ତ୍ର ଦ୍ୱାରା କଳିର ସାମ୍ରାଜ୍ୟ ସହ କଳି ମଧ୍ୟ ଜଳି ନଷ୍ଟ ହୋଇଯିବ। ଶେଷରେ ଅଧର୍ମ, ଅନ୍ୟାୟ ଆଦିର ନାଶ ହେବ। କଳିର ମୃତ୍ୟୁ ସହ କଳିଯୁଗର ମଧ୍ୟ ଅନ୍ତ ହେବ। ଗୋଟିଏ କାଳଚକ୍ରର ସମାପ୍ତି ହେବ। କଳ୍କୀ ଅବତାର ଅନ୍ୟ ଏକ କାଳଚକ୍ରର ନୂଆ ସତ୍ୟଯୁଗର ସ୍ଥାପନା କରିବେ। ଆମେ ଯେତିକି ଜାଣିଛେ ଯେ ବେଦ, ପୁରାଣ, ଏମିତିକି ଆଧୁନିକ ବିଜ୍ଞାନ ମଧ୍ୟ ସ୍ୱୀକାର କରିଛି ଯେ ଦିନେ ଦୁନିଆରୁ ସବୁକିଛି ସମାପ୍ତ ହୋଇଯିବ। ଅଲଗା ଅଲଗା ଧର୍ମରେ ଏହାକୁ ଅଲଗା ଅଲଗା ନାମ ଦିଆଯାଇଛି।
ଯେପରିକି ଖ୍ରୀଷ୍ଟିଆନ ଧର୍ମରେ ଏହାକୁ ଆର୍ମାଗେଡନ୍, ଆପୋକାଲିପ୍ସ, ଇସଲାମ ଧର୍ମରେ କୟାମତ କା ଦିନ, ଜୁଡାଇଜମରେ ଏଣ୍ଡ ଅଫ୍ ଡେଜ୍ ଆଦି କୁହାଯାଏ। ଯଦି ଆଧୁନିକ ବିଜ୍ଞାନକୁ ଦେଖିବା, ତାହେଲେ ଏଥିରେ ମଧ୍ୟ ଅଲଗା ଅଲଗା ଥିଓରି ଅଛି। ଯେମିତି ସୂର୍ଯ୍ୟର ସମାପ୍ତି ହୋଇଯିବା, ଗ୍ରହମାନଙ୍କର ପୃଥିବୀ ସହ ଧକ୍କା ହେବା, ପରମାଣୁ ଯୁଦ୍ଧ, କରପ୍ସନ୍, ମହାମାରୀ, କ୍ଲାଇମେଟ୍ ଚେଞ୍ଜ, ଏହା ସହ AI technology. ଏସବୁଥିରେ ଗୋଟିଏ ଜିନିଷ କମନ୍ ଅଛି ଯେ ଯେବେ ଯେବେ ଦୁନିଆରେ ଅଧର୍ମ ବଢ଼ିଯିବ, ଦୁନିଆ ବିନାଶ ଆଡ଼କୁ ମୁହାଁଇବ। ମାନାଯାଏ ଯେ ଜୟପୁରରେ ଥିବା କଳ୍କୀ ମନ୍ଦିରରେ ବନାଯାଇଥିବା ଘୋଡ଼ା ଦେବଦତ୍ତର ମୂର୍ତ୍ତି ଜୀବିତ ହୋଇ ଉଠୁଛି। ନିର୍ମାଣ ସମୟରେ ଆଗପଟର ବାମ ଗୋଡ଼ରେ ଗୋଟିଏ ଖଣ୍ଡିଆ ଚିହ୍ନ ହୋଇଯାଇଥିଲା। ଏ କ୍ଷତ କେବେ କେମିତି ହୋଇଥିଲା, ସେ କଥା କିଏ ବି ଜାଣିନାହାନ୍ତି। ବହୁ ଚେଷ୍ଟା ପରେ ବି ଏ କ୍ଷତକୁ ଭରା ଯାଇପାରିନଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ କ୍ଷତ ଆପେ ଆପେ ଧୀରେ ଧୀରେ ଭଲ ହୋଇ ଆସୁଛି। ଏମିତି ମାନାଯାଏ ଯେ ଦେବଦତ୍ତ ଧୀରେ ଧୀରେ ଜୀବିତ ହୋଇ ଆସୁଛନ୍ତି, ନିଜର ସ୍ୱାମୀ କଳ୍କୀଙ୍କର ଅପେକ୍ଷାରେ ଅଛନ୍ତି। ଯେଉଁଦିନ ସେ କ୍ଷତ ସମ୍ପୂର୍ଣ୍ଣ ରୂପେ ଭରିଯିବ, ଦେବଦତ୍ତ ଜୀବିତ ହୋଇଯିବ। ସେଦିନ ହେବ କଳ୍କୀ ଅବତାରର ଜନ୍ମଦିନ। କିଛି ଏମିତି ବି କହନ୍ତି ଯେ ସେ କ୍ଷତ ଜଲ୍ଦି ଜଲ୍ଦି ଭରିଯାଉଛି, କାରଣ ଅଧର୍ମ, ଅନ୍ୟାୟ ଆଦି ନକାରାତ୍ମକ ଜିନିଷ ସମୟ ପୂର୍ବରୁ ନିଜର ସୀମା ଲଙ୍ଘିଗଲେଣି। ତେଣୁ କଳ୍କୀ ସମୟ ଆଗରୁ ହିଁ ଏ ପୃଥିବୀରେ ଅବତାର ନେଇଯିବେ। ଏ ବିଷୟରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।